ଆଜ୍ଞା।
କ'ଣ ଲଗାଉଥିଲି? ତମର କ'ଣ ହେଇଛି କହିଲ? ଡିମାଣ୍ଡ ମାରୁଛ ନା ମାରୁନ?
କ'ଣ ଯିଏ ଜିଆର୍ଏସ୍ଟା ଇଏ ନାଇଁ ବୋଲୁଥିଲା ସାର୍।
କ'ଣ ନାହିଁ? କ'ଣ
କ'ଣ ଅସୁବିଧା ହେଇଛି? ମୁଇଁ ଆଜି ଟିକେ ଯିବାର ଅଛି, ଏପିଓ ସାର୍ ଟିକେ ପଚାରବାର ଅଛି, କ'ଣ ଅସୁବିଧା କ'ଣ?
ବୁଝାବୁଝି କର ଟିକେ।
ମୁଁ ସେଇଟା ଏକା ତମକୁ ଫୋନ୍ ଲଗାଇଥିଲି, ହେଲେ ଏପିଓ ସାର୍ କ'ଣ ପଚାରିଲେ ସେ କହିଥାନ୍ତା କ'ଣ।
ତମେ ବୁଝାବୁଝି କର, କ୍ଲିଅର। ଡିମାଣ୍ଡ ଲଗେଇଲେ ବିଲ୍ କେମିତି ଯିବ?
ସେଟା ସେ
ମେଟେରିଆଲ କେମିତି ବିଲ୍ କରିବ ଆଗ? ମା ସାଥିରେ ପୁଅ ଯିବ ନା ମାଟା?
ସେଟା ଏକା କାହିଁ ବୋଲେ ଏତିକି ଦିନ ଲାଗି ନା, ଏପିଓ ସାର୍ କହିଥିଲା ମୋତେ।
ଆଜ୍ଞା।
ହେଲେ
କେତେ ରଖିଛ ଏଟା?
5 ଅଛି।
ଆରେ 5 କ'ଣ? ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
ନା, କେତେଟା କାଢ଼ିନୁ ତ ଆଜ୍ଞା।
ତୁ ଏମିତି କାଢ଼ିନୁ, ଏମିତି କରିକି ବଡ଼ ବିଚାର।
କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଆରେ
ଆଜ୍ଞା, ସେଟା
ଧଡ଼କିନା ଲୋକ ପଇସା ଉଠିଲେ କାଳିଆ ପଇସା ଲୋକ ତ ଉଣ୍ଡିକି ବସିଛନ୍ତି ଖାଲି କେମିତି ଚିତା କାଟିବ ବୋଲି। ଆଜି ପଳେଇ ଚାଲ।
ଆଜି ମୁଇଁ ଆଇବି ସାର୍ ଟିକେ, ମୁଁ ଏବେ ଟିକେ ଘରେ ଯାଇ ଗାଧା ଫାଦା ଟିକେ ବାହାରିବି।
ହଁ, ଗାଧା ଆସ।
ଆରେ ଟିକେ ପଚାର ଦେଖବା।
କାଲିକା 5 ରଖ।
ହଁ ଆଜ୍ଞା।
କାଲିକା 5 ରଖ।
ଆପଣ ରୁହନ୍ତୁ ସାର୍ ଟିକେ ଅଫିସରେ।
ବସିବା ପାଇଁ କରିବା, ବସିବା ପାଇଁ କରିବ। ମଣ୍ଡପଟା କର। ଏ ବର୍ଷ କରିଦିଅ। ମାର୍ଚ୍ଚ ପରେ ପରେ ରେଡ଼ି କରିଥିବ। ଫାଷ୍ଟ ଫେଜ୍ରେ ଯେମିତି ପଇସା ପାଇବ ସେମିତି କର।
ହଁ ଆଜ୍ଞା।
ଆଉ କ'ଣ?
ପଇସାଟା
ଆଜି ଟିକେ ପଚାର ଦେଖବା ନହେଲେ ଏପିଓକୁ ଟିକେ।
ମୁଁ ପଚାରିବିନି।
ନା, ମୁଇଁ ପଚାରିଛି, କ'ଣ କହୁଛି ତ କହିବ।
ତମେ ରେଡ଼ି କରିଦେଲା ମାନେ ମୋତେ ଡାକ, ମୁଁ ବିଲ୍ କରିଦେବି।
ହଁ, ନାଇଁ, ଏପିଓ ସାର୍ ମୋତେ କହିଥିଲା ଯେ କାମ ଷ୍ଟାର୍ଟିଂ କରିବନି କି ତମେ ଡିମାଣ୍ଡ କର ବୋଲି ମୋତେ ଫାଇଲ୍ ଦେଲେ, ବୁଝିଲ କି ନାଇଁ?
ମୁଁ ତ ବାରମ୍ବାର କହୁଛି ତମେ ଡିମାଣ୍ଡ କରିଦିଅ। ଡିମାଣ୍ଡ ତମକୁ କେତେ କହିଥିଲି ଡିମାଣ୍ଡ କରିବ?
ଇଏ 96,000 ଆଜ୍ଞା।
96,000 ଡିମାଣ୍ଡ କରିଦେବ। ଡିମାଣ୍ଡ ଯେଉଁଦିନ ସରିବ ମୋତେ ସେଇଦିନ ଡାକିଦେବ, ମୁଁ ସାଙ୍ଗେ ସାଙ୍ଗେ ବିଲ୍ କରିଦେବି। ତା ପୂର୍ବରୁ ଯଦି କହିବ ମୁଁ କାହାକୁ ଜେରକ୍ସ କହିବା କହି କରିଦେବି। ହେଲା। ଆଉ ଡିମାଣ୍ଡ ପାଇଁ ମୁଁ କହିଲେ, ଡିମାଣ୍ଡ ପାଇଁ ମୋତେ କହିଲେ ମୁଁ ସିକ୍ୟୁର କରିଦେବି। ଏବେ ହେଇଯାଇଛି, ଏଷ୍ଟିମେଟ୍ ହେଇଛି, ସବୁ ହେଇଛି। ଆଉ କ'ଣ ଅସୁବିଧା କ'ଣ ସବୁ?
ସେଟା କ'ଣ ଅସୁବିଧା କି ଜିଆର୍ଏସ୍ ପଚାରିଲେ ସେ କହୁନାହିଁ କିଛି।
ତମେ ଖାତା ପତ୍ର ଆଣିକି ଦେଲ, ମୁଁ କହିଦେବି ଆଜି। ହେଲା।
ହଉ, ମୁଇଁ ଆଇବି।
3ଟା ବେଳେ ମିଟିଂ ଅଛି, ମୁଁ 3ଟା ବେଳେ ମିଟିଂ ବସି ପଡ଼ିବି।
ହଁ, ନାଇଁ, ମୁଁ ତ ବାହାରିବି କି ନାଇଁ ଗଲା।
ଯାଉଛି, ପୁଣି ଯିବି। ଏବେ ଯିବି ପୁଣି ବୋଦାପୁଟ, ଇଆଡ଼େ କୁହନ୍ତି ଦଶମନ୍ତପୁର ଲେଆଉଟ୍ ଦେବି। ଆରେ କାମ ଟାଇଟ୍ ରହୁଛି, ଚାରି ଚାରି ଲେଖା ପଞ୍ଚାୟତ ଧରେଇ ଦେଉଛନ୍ତି। କାମ ଧରେଇ ଦେଲେ କ'ଣ ହେବ? ଆଉ ଆମକୁ ସବୁ ସମୟ ରହୁନି। କାଲି ଦେଖୁନ, କାଲି ଚିକୁଆ ଯାଇଥିଲି। ଆଉ ତାପରେ ଶଳା ପଞ୍ଚାୟତ ତମ ଯଦି ଚାକିରି କରିବ ଅଧା ଜୀବନ ପଳେଇବ। ଏଠି ଖାଲି ଡିସ୍ପ୍ୟୁଟ୍, କାମ କରିବା ଲକ୍ଷ୍ୟ କାହାର ନାହିଁ ଏଠି। ଆଉ ଯଦି ଯିଏ କରିଦେଲା ନା, ଭୁଲ କହୁଛି?
କୁଣ୍ଡାଲରୁ ବାଉଲା ଅର୍ଜୁନଙ୍କ ରିପୋର୍ଟ, ଆଗାମୀ ଟିଭି।